ମମିତା ହତ୍ୟା ମାମଲା ରାଜ୍ୟ ସରକାରଙ୍କ ଉଦାସୀନତା ଅଭିଯୋଗ ଆଣି ବିଜେପିର ଗର୍ଜନ। ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ କାର୍ଯ୍ୟକ୍ରମକୁ ବିରୋଧ। ସାମାଜିକ ବାସନ୍ଦ ନେଇ ଧମକ ଦେଲା ବିଜେପି। କେଉଁଠୁ ଅମାପ ସମ୍ପତ୍ତି ପାଇଲେ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲ? ସରିଲା ଯାଞ୍ଚ, ଅଚଳ ହେଲା ବ୍ୟାଙ୍କ ଆକାଉଣ୍ଟ। 33 ବର୍ଷର ଚାକିରି କାଳରେ ଠୁଳ କରିଛନ୍ତି 25ଟି ପ୍ଲଟ, ବହୁ କୋଟି ଟଙ୍କାର କୋଠା, ମୋଟା ଅଙ୍କର ବ୍ୟାଙ୍କ ବାଲାନ୍ସ। ଗିରଫ କରିପାରେ ଭିଜିଲାନ୍ସ। କୋଭିଡ ଟିକା ପ୍ରସ୍ତୁତିରେ ଭାରତର ସଫଳତା। କୋଭିସିଲ୍ଡ ଓ କୋଭାକ୍ସିନକୁ ମିଳିଲାଣି 96ଟି ଦେଶର ମଞ୍ଜୁରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଭାରତର ଦୁଇଟି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଛି ଅନୁମତି। ଉପରତଳ କରୋନା ସଂକ୍ରମଣ। ଦିନକରେ ବାହାରିଲେ 387 କୋଭିଡ ପଜିଟିଭ, ଚାରି ଜଣଙ୍କ ଜୀବନ ଗଲା। ସେପଟେ ଦେଶରେ 24 ଘଣ୍ଟାରେ 11,466 ଆକ୍ରାନ୍ତ ଚିହ୍ନଟ, 460 ମୃତ। ଅଲ୍ ଓଡ଼ିଶା ଗ୍ରାଜୁଏଟ୍ ଠିକା ମହିଳା ସୁପରଭାଇଜର ସଂଘର ଆନ୍ଦୋଳନ ତେଜିଲା। ଦାବି ପୂରଣ ପାଇଁ ରାଜଧାନୀରେ ରାସ୍ତା କଡ଼ରେ ଦିନ ରାତି ଧାରଣା। ଚାକିରିର 13 ବର୍ଷ ପରେ ବି ମିଳିନି ସ୍ଥାୟୀ ନିଯୁକ୍ତି। ରାଜ୍ୟରେ ଧୀରେ ଧୀରେ କମୁଛି ପାରଦ। 12 ଡିଗ୍ରୀ ସହ ଫୁଲବାଣୀ ସବୁଠୁ ଥଣ୍ଡା। ସେପଟେ କୋଇଡ଼ାରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ନୌସେନାର ମୁଖ୍ୟ ଭାବେ ଦାୟିତ୍ୱ ନେବେ ଭାଇସ୍ ଆଡମିରାଲ ଆର୍ ହରିକୁମାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 30ରେ ଅବସର ନେବେ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ଏବଂ ଆଜି ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଆବୁଧାବିରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଦମଦାର ଫର୍ମରେ କିୱି ଟିମ୍। ଇଂଲଣ୍ଡର ଚିନ୍ତା ବଢ଼ାଇଛି ଆହତ ସମସ୍ୟା।